ସବୁ ଅପୂର୍ଣ୍ଣତା ମଧ୍ୟରେ ତୁମେ ପୂର୍ଣ୍ଣତାର ଓଙ୍କାର, ସବୁ ଅପ୍ରାପ୍ତି ମଧ୍ୟରେ ତୁମେ ପ୍ରାପ୍ତିର ଆଧାର। ହେ ଦୁର୍ଗତି ନାଶିନୀ, ନିଶେଷ କରିଦିଅ ଭ୍ରଷ୍ଟାର, ଅନୀତି, ଦୁରାଚାର, ଦୁର୍ଗତି କରୋନାକୁ। ଦୁର୍ନୀତିର ମହିଷାସୁର ହଜିଯାଉ ତୁମରି ଭିତରେ। ହେ ସିଂହବାହିନୀ ମାତୃସ୍ୱରୂପିଣୀ, ଢାଳିଦିଅ ଆଶିଷର କଳସ, ହରିନିଅ ଦୁଃଖ, ଶୋକ ଓ ସବୁ ଯନ୍ତ୍ରଣା। ମା ଦିଅ ସାଜି ମୁକ୍ତିଦାୟିନୀ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମହାଦେବୀରେ ମହାମାୟାଙ୍କ ପୂଜା କରାଯାଇଛି। ଆଜି ପୀଠରେ ଦଶମୀ ପୂଜା କରାଯାଉଥିବା ବେଳେ ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିଙ୍କ ମହାନବମୀ ନୀତି ଅନୁଷ୍ଠିତ ହୋଇଛି। ତେବେ କରୋନା କଟକଣା ପାଇଁ ଫିକା ପଡ଼ିଛି ଚଳିତ ବର୍ଷର ଦୁର୍ଗାପୂଜା। ବିନା ଭକ୍ତରେ ପରଦା ପଛରେ ସମ୍ପନ୍ନ ହେଉଛି ପୂଜାନୀତି। ମଣ୍ଡପରେ ମାତ୍ର 7 ଜଣ ରହିବା ବ୍ୟବସ୍ଥା ରହିଥିବାରୁ ଆୟୋଜନକ କମିଟିର ସମସ୍ତ ସଦସ୍ୟ ମଧ୍ୟ ମଣ୍ଡପ ପାଖରେ ରହିପାରୁନାହାନ୍ତି। ଅନ୍ୟପଟେ କେତେକ ସ୍ଥାନରେ ଅନଲାଇନରେ ମାଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଛି। ତେବେ ମଣ୍ଡପରେ ମାଙ୍କ ଦର୍ଶନ ଓ ପୂଜାର୍ଚ୍ଚନାରୁ ବଞ୍ଚିତ ହେଉଛନ୍ତି ଶ୍ରଦ୍ଧାଳୁ। ଏହାର ଚିତ୍ର ଗତକାଲି ଦେଖିବାକୁ ମିଳିଥିବା ମହାଅଷ୍ଟମୀରେ ମାଙ୍କ ପୂଜା କରିବାକୁ ଆସିଥିବା ଭକ୍ତଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। ଏପରିକି କିଛି ଭକ୍ତ ନିରାଶ ହୋଇ କାନ୍ଦି ପକାଇବା ଦେଖିବାକୁ ମଧ୍ୟ ମିଳିଥିଲା। ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଝାରପଡ଼ା ଦୁର୍ଗା ମଣ୍ଡପରେ।
ହରି ଓମ୍। ଶରଣାଗତଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତ ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ଜୟଦୁର୍ଗାଙ୍କର ଆଜି ହେଉଛି ପବିତ୍ର ମହାନବମୀ। କିନ୍ତୁ ବଡ଼ ଦୁଃଖର କଥା ଯେ ବିଶ୍ୱରେ ଯେଉଁ ମହାମାରୀ କରୋନା ଆସିଛି, ଏହାଦ୍ୱାରା ସରକାର ପ୍ରତିବନ୍ଧ ଲଗାଇଛନ୍ତି, ଭକ୍ତମାନେ ଆସୁନାହାନ୍ତି। କିନ୍ତୁ ମାଆଙ୍କର ଯେଉଁ ନୀତିକାନ୍ତି ଅଛି, ଯଥା ସମ୍ପନ୍ନ କାର୍ଯ୍ୟ କରାଯାଉଛି।
କେମିତି ଯେହେତୁ ଗୋଟେ କରୋନା ଗୋଟେ ବିଶ୍ୱରେ ଗୋଟେ ଛାଇ ଯାଇଛି ବର୍ତ୍ତମାନ, ତଥାପି ଗୋଟେ କରୋନା ଭିତରେ ପୂଜା ଅର୍ଚ୍ଚନା କରୁଛନ୍ତି, ଭକ୍ତଙ୍କ ମନରେ ଗୋଟେ ଦୁଃଖ ନା କୋଉଠି ନା କୋଉଠି?
ନିଶ୍ଚିତ ଦୁଃଖ ଅଛି। ମାଆଙ୍କ ଦର୍ଶନ ପାଇପାରୁନାହାନ୍ତି, ବହୁତ ଦୁଃଖ ଅଛି। ଆମମାନଙ୍କ ମନରେ ବି ଦୁଃଖ ଅଛି। ତେଣୁ ମାଆଙ୍କୁ ପ୍ରାର୍ଥନା କରାଯାଉଛି ଯେ ଏଇ ଯେଉଁ କରୋନା ମହାମାରୀ ବିଶ୍ୱରେ ଶୀଘ୍ର ଦୂରୀଭୂତ ହେଉ।
ସାଧାରଣ ସମ୍ପାଦକ, ଝାରପଡ଼ା ଦୁର୍ଗା ପୂଜା ସମିତି।
କ'ଣ କହିବେ, ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ କେମିତି ରହିଛି ପୂଜା ଅର୍ଚ୍ଚନା?
ନାଇଁ, ଆମକୁ ତ ଯଥେଷ୍ଟ ପୂର୍ବରୁ କମିଶନର ଡାକିଥିଲେ। କମିଶନର ଡାକି ଗାଇଡ଼ଲାଇନ୍ କିଛି ଦେଇଥିଲେ ଆମକୁ। ସେମାନେ କହିଥିଲେ ଯେ ପ୍ରଥମ ତୁମେ ଯେଉଁ ମାଆଙ୍କର ପୂଜା କରୁଛ, ସେ ମୂର୍ତ୍ତିଟି 4 ଫୁଟ ଉଚ୍ଚତାରେ କରିବ। ଆଉ ସେଠି ଯେଉଁ ପୂଜକମାନେ ରହିବେ, 7 ଜଣ ରହିବେ, 7 ଜଣରୁ ଅଧିକ ରହିପାରିବେନି। ତାପରେ ସେମାନଙ୍କୁ ସର୍ବସାଧାରଣ ଦର୍ଶନ କରିବା ପାଇଁ ମନା କରିଥିଲେ। ଆମର ଯେଉଁ ମୁଖ୍ୟ ଜିନିଷ ହେଉଛି ଅଷ୍ଟମୀ ଦିନ ଯେଉଁ ମହିଳାମାନେ ଆସିକି ପୂଜା କରନ୍ତି, ସେମାନଙ୍କର ପୂଜା ବି ସେମାନେ କହିଥିଲେ ସେମାନେ ପୂଜା କରିପାରିବେନି, ଭିତରେ ଦୀପ ଯାଇକି ଭିତରେ ଦୀପ ଜାଳିପାରିବେନି। ଆଉ ଆମର ମୁଖ୍ୟତଃ ଦଶମୀ ଦିନ ଗାଡ଼ି ପୂଜା ହୁଏ, ସେଇଟା ମଧ୍ୟ ସେ ବାରଣ କରିଥିଲେ। କୋଭିଡ଼ କଟକଣା ଯୋଗୁଁ ଆମକୁ ଆଜି ସବୁ ଠପ୍ ହୋଇଯାଇଛି। ଦର୍ଶକମାନଙ୍କୁ ଆମେ ନିମନ୍ତ୍ରଣ କରୁ, ସ୍ୱାଗତ କରୁ ଏଠି ଆସିବା ପାଇଁ। ଆଜି ଖାଁ ଖାଁ ଲାଗୁଛି, କେହି ଏଠି ଦର୍ଶକମାନେ ବି ଆସିବାକୁ ଚାହୁଁନାହାନ୍ତି କି ଆସୁନାହାନ୍ତି।
ଦର୍ଶନ ପାଇଁ ଭକ୍ତଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି ଅନଲାଇନ୍ ମାଧ୍ୟମ ହଉ?
ଆମର ଝାରପଡ଼ା ଦୁର୍ଗା ପୂଜା ସମିତିରୁ ଅନଲାଇନରେ ବ୍ୟବସ୍ଥା କରାହେଇଛି। ଆମର ଫେସବୁକ୍ରେ ଝାରପଡ଼ା ଦୁର୍ଗା ପୂଜା ସମିତି ମାରିଲେ ଆପଣମାନେ ଘରେ ବସି ମଧ୍ୟ ଦେଖିପାରିବେ। କାହିଁକିନା ଏଇ ଯେଉଁ କୋଭିଡ଼ କଟକଣା ମଧ୍ୟରେ ଯେଉଁ କରୋନା ଭୟଙ୍କର ସୃଷ୍ଟି କରିଛି, ସେଥିପାଇଁ ଆମେ ଚାହୁଁନୁ ଲୋକମାନେ ପଦାକୁ ଆସନ୍ତୁ, ଦର୍ଶନ କରିବାକୁ ଆସନ୍ତୁ, ଗହଳି ଜାଗାକୁ ଆସନ୍ତୁ। କାହିଁକିନା ଗହଳିରୁ ଏଇ ଯେଉଁ ରୋଗଟି କ୍ଷୟକ୍ଷତି କରୁଛି। ଆମ କମିଟି ତରଫରୁ ଆମେ ସେମାନଙ୍କ ପାଇଁ ସୁବ୍ୟବସ୍ଥା କରିଦେଇଛୁ। ଅନଲାଇନରେ ସେମାନେ ଘରେ ବସି ଝାରପଡ଼ା ଦୁର୍ଗା ପୂଜା ସମିତି ମାରି
କିଛି ବ୍ୟବସ୍ଥା କରିଥିଲେ କି? କୌଣସି ଭକ୍ତ ଯଦି ପ୍ରସାଦ ପାଇଁ ଚାହୁଁଥିବ, ଅନଲାଇନ୍ ଦ୍ୱାରା କିମ୍ବା କିଛି ବ୍ୟବସ୍ଥା କରାଯାଇଛି?
ନା, ସେମିତି ବ୍ୟବସ୍ଥା ଆମେ କରିନୁ। କାହିଁକିନା ଆମେ କୋଭିଡ଼ କଟକଣା ଭିତରେ ପ୍ରଶାସନଙ୍କର ନୀତି ନିୟମ ଯାହା ଅଛି ତାହା ଆମେ ସମ୍ପୂର୍ଣ୍ଣ ପାଳନ କରୁଛୁ। ଆଉ ସେଇ ଅନୁସାରେ ହିଁ ଆମେ ପୂଜା ବିଧି ରୀତିନୀତି ନିଷ୍ଠାର ସହ କରୁଛୁ, କିନ୍ତୁ ଅଲଗା ଜିନିଷ ସବୁ ବନ୍ଦ ଅଛି।
ଆଚ୍ଛା, ଆଉ ଗୋଟେ ଜିନିଷ ଶେଷ କଥା କୁହାଯାଇପାରିବ ଯେ ଭକ୍ତମାନଙ୍କ ପାଇଁ କ'ଣ ମେସେଜ ରଖିବେ ଯେଉଁ ଭକ୍ତ ରହିଛନ୍ତି?
ଭକ୍ତମାନଙ୍କ ପାଇଁ ଆମର ଯେଉଁ ଇଏ ହେଉଛି ଗୋଟେ ଶ୍ରେଷ୍ଠ ପୂଜା, ଆମର ମାଆଙ୍କର ବିଜୟା ଦଶମୀ ପୂଜା, ଦଶହରା ପୂଜା ଶ୍ରେଷ୍ଠ ପୂଜା। ଆମେ ସମସ୍ତେ ଚାହାନ୍ତି ମାଆଙ୍କ ପାଖକୁ ଆସି ତାଙ୍କର ବର୍ଷକର ଥରେ ସେମାନେ ସୁଯୋଗ ପାଆନ୍ତି ଦର୍ଶନ କରିବା ପାଇଁ। ସେମାନେ ଯେହେତୁ ଦର୍ଶନ କରିବା ପାଇଁ ଆସି ପାରୁନାହାନ୍ତି, ସେଥିପାଇଁ ଆମେ ଏଠି ମାଆଙ୍କ ପାଖରେ ଦୀପ ଜାଳୁଛୁ। ଆଉ ଆମ କମିଟି ତରଫରୁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ଲୋକମାନେ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଆଉ ଲୋକଙ୍କ ସାଥିରେ ବେଶୀ ମିଶାମିଶି କରନ୍ତୁ ନାହିଁ, ଗହଳିପୂର୍ଣ୍ଣ ଜାଗାକୁ ପ୍ରବେଶ କରନ୍ତୁ ନାହିଁ।
ଭୁବନେଶ୍ୱରରୁ ସାଦିକ ଅଲି, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।